ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସବୁବେଳେ ଖୁସିରେ ରୁହ, ହସୁଥାଅ ଆଉ ସମସ୍ତେ ସୁସ୍ଥ ରୁହ। ସୁସ୍ଥ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ସୁସ୍ଥ ରହିଲେ ସବୁ କିଛି ଅଛି। ତେବେ ତ ଗାଧୁଆ ପାଧୁଆ ସରିଗଲାଣି। ସାର୍ ପୁଅ ଖାଇକିନି ପଳେଇଲେଣି ଦୋକାନକୁ। ପୁଅ ଗଲା ସ୍କୁଲକୁ। ସ୍କୁଲ ଆଜି ଛୁଟି, କିନ୍ତୁ ଶ୍ରୀକୃଷ୍ଣ ହେବ ନା, ତ ପୁଅ ବି ଯାଇସାରିଲାଣି ସ୍କୁଲକୁ। ଆଉ ବାପା ଯାଇଛନ୍ତି କ୍ଷୀର ଦେବାକୁ ଦୋକାନକୁ, ଓମଫେଡ଼କୁ ଯାଇଛନ୍ତି କ୍ଷୀର ଦେବା ପାଇଁ। ତ ମୁଁ ଏଠି ଠାକୁର ବାସନ ମାଜିବି, ଠାକୁର ପୂଜା କରିବି। ଡେରି ହେଇଗଲାଣି, ଟାଇମ୍ ଆସି 7:10 ଆସିଗଲାଣି। ତ କ'ଣ କରିବା, ତାଙ୍କ ପାଇଁ ଖାଇବାକୁ କଲି। ତାପରେ ଦୋକାନ ଛୁଆଙ୍କ ପାଇଁ ବି ଖାଇବାକୁ ଗଲା, ତାଙ୍କ ପାଇଁ ବି ଖାଇବାକୁ କରି ପଠେଇଲି। ତ ଇଏ ବାପ ପୁଅ ଖାଇକିନି ଗଲେ। ବାପା ବି ବର୍ଷା ହେଉଥିଲା ନା, ବର୍ଷା ସକାଶେ ମିଶିରି ପାଣି ଦେଉନଥିଲେ, ଚାହା ଟିକେ ଟିକେ ଦେଉଥିଲେ। ତାପରେ ଆଜି ଚାହା ପିଇ ଦେଇଛନ୍ତି। ମିଶିରି ଥିଲା, କିନ୍ତୁ ମୁଁ ଆଉ ପକେଇନି ରାତିରେ। ତ ଯାଉଛି ପୂଜା କରିବି। ତ ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। କହିବି ଆପଣଙ୍କୁ ମୁଁ ପରେ କହିବି, କାମ ସରିଲେ ମୁଁ ଆପଣଙ୍କୁ କହିବି। ତ ମୁଁ ଆଗେ ଠାକୁର ପୂଜା କରିସାରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଠାକୁର ପୂଜା ସରିଗଲାଣି, ଏବେ ପୂଜା କରିକି ଆଇଲି। ତ କାଲିଠୁ କିଛି ଖିଆପିଆ ହେଇନଥିଲା ନା, ଓଷା ଥିଲା, ବୁଧେଇ ଓଷା। ତ ପୂଜା କରିକି ଆଇଲି, ବହୁତ ଜୋର ଭୋକ କଲା। ତ ପିଠା ତରକାରୀ ଖାଉଛି। ମୋ ସାଙ୍ଗରେ ଆଉ ଜଣେ ବି ଖାଉଛି, ଦେଖ। ଭାତ ଖାଇବନି, କେବଳ ମୁଢ଼ି ମିକ୍ସଚର୍ ଆଉ ରୁଟି ଖାଇବ ଯେ ରୁଟି ଖାଇବ ସାଙ୍ଗେ ସାଙ୍ଗେ କରିକିନି ସେକିକି ଦେବ, ଗରମ ଗରମ ଛିଡ଼େଇ ଦେଲେ ସେ ଖାଇବ। ଖାଇବାର ତାର ବହୁତ ନଖରାମି। ଆଉ ଶୁଖୁଆ ଖାଇବ, ଆଇଁଷ ଉପରେ ଯାହା ଖାଇବ, କିନ୍ତୁ ଭାତ ଖାଇବନି। ତାକୁ ମୁଁ ପିଠା ମୁଁ ଖାଉଛି, ତାକୁ ବି ଦେଉଛି, ସେ ଖାଉଛି। ତ ଯାଇକିନି ଖଟ ଉପରେ ଶୋଉଛି ଯାଇକିନି। କେତେବେଳେ ଘର ମୁଁ ଗେଟ୍ ଦେଇଦେଲେ ବି ସେ କେତେବେଳେ ପଶିଯାଉଛି। ସେ ବୋଧେ ଉପର ଘର ଝରକା ମେଲା ଅଛି ନା, ସେଇଠି ଯାଇ ବୋଧେ ସେଇପଟେ ପଳେଇ ଆସି ଗଦି ଉପରେ ଯାଇ ଶୋଉଛି। ବାହାରକୁ କୁଆଡ଼େ ବି ଯିବନି, କେବଳ ଘର ଏଇଠି ଏପଟ ସେପଟ ହେବ, ବୁଲିବ, ବାହାରକୁ କୁଆଡ଼େ ଯାଏନି। ପିଠା ସରିଗଲା, ଆଉ ପିଠା ନାହିଁ, ଆଉ ଟିକେ ଗଲେ ଖାଇବୁ। ମୁଁ ଖାଇଲା ବେଳକୁ ଆସିକିନି ବସିକି ଖାଉଛି ଟିକେ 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 ଟିକେ। ତ ଝିଅ ହେରିକା ଟ୍ୟୁସନ୍ ଯାଇଛନ୍ତି ନା, ଆଇଲେ ଏକାଥରେ ଗାଧେଇ ପଡ଼ିଲେ ମୁଁ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବି। ଏକାଥରକେ ଥୁଆ ହେଇଛି ନା, କୁଣ୍ଡରେ ପଶିକି ଥୁଆ ହେଇଛି, ମୁଁ ଏକାଥରକେ ଧୋଇଦେବି। ତ ଅନ୍ଧା ପୋଛିଦେବା। ମୁଁ ତ ଜନ୍ମାଷ୍ଟମୀ ଓଷା କରେନି, ଆଗରୁ ବି କରେନି, କାହିଁକି ଏବେ ଆଉ କରିବି? ଆଗରୁ ତ ଯେଉଁଟା କରେନି, କରିବି କାହିଁକି ମୁଁ, ସେଥିପାଇଁ ମୁଁ କରେନି। ନଣନ୍ଦ କରୁଥିଲେ ଯେତେବେଳେ ଶାଶୁ ଥିଲେ, ଶାଶୁ ବି କରନ୍ତି, ନଣନ୍ଦ ବି କରନ୍ତି। ଦେଢ଼ଶୁର ବି ଓଷା କରନ୍ତି। ଏଇ ତିନି ଜଣ କରୁନାହାନ୍ତି, ଭାଇ ବୋଧେ କରୁଛନ୍ତି, ମୁଁ ଜାଣିନି, ଭାଇ ବୋଧେ କରୁଛନ୍ତି।
ତ ଆଜିର ସ୍ପେଶାଲ୍ ଦିନ ହେଉଛି ମୋର ଆଜି ଜନ୍ମଦିନ। ତ ବହୁତ ସାରା ମେସେଜ୍ ଆସିଲାଣି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବହୁତ ସାରା ମେସେଜ୍ ଆଇଲାଣି। ମୁଁ ତ ମୋ ତରଫରୁ ସମସ୍ତଙ୍କୁ thank you, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଶାଢ଼ୀ ପିନ୍ଧିଥାନ୍ତି, କାଲି ସଂକ୍ରାନ୍ତି ଥିଲା ନା, କାଲି ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇଥିଲି। ତ ଗରମ ଜୋର ହେଉଛି, ଇଚ୍ଛା ହେଲାନି ଶାଢ଼ୀ ପିନ୍ଧିବା ପାଇଁ। ହଁ, ଆମର କ'ଣ ଆଉ ଜନ୍ମଦିନ? ତ ଛୁଆ ତ ବଡ଼ ହେଉଛନ୍ତି, ଛୁଆଙ୍କର ଜନ୍ମଦିନ, ଆମର କ'ଣ ଜନ୍ମଦିନ? ସେମିତି ଗୋଟେ ଜନ୍ମଦିନ। ଆମ ବାପ ଘରେ ତ ଜନ୍ମଦିନ ପାଳନ ହୁଏନି, ଜନ୍ମଦିନ ନାହିଁ ଆମ ବାପ ଘରେ। ମୁଁ ଏଇଠି ଆସିକି ଦେଖିଲି ଜନ୍ମଦିନ ପୂଜା କରିବା, ମନ୍ଦିରକୁ ଯିବା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ମୁଁ ଏଇଠି ଆସିକି ଦେଖିଲି। ମୋ ବାପ ଘରେ ଜନ୍ମଦିନ ନାହିଁ। ବାପା ଖାଇନାହାନ୍ତି, ଖାଇକି ଖାଇନାହାନ୍ତି, ଖାଇଥାନ୍ତେ ତ ମୁଁ ପୂଜା କରିବାକୁ ଗ୍ରାମ ଦେବତୀ ପାଖକୁ ପଳେଇଲି। ତ ସେ ଯାଇଛନ୍ତି ବାରିକି, ବାରିକି ଆସିଲେ ମୁଁ ଖାଇବା ଦେଇଦେବି। ପିଠା ତରକାରୀ ହେଇଛି, ଖାଇବା ଦେବି। ଛୁଆ ଟ୍ୟୁସନ୍ ଯାଇଛନ୍ତି, ଆଜି ତାଙ୍କର ସ୍କୁଲ ଛୁଟି। ତ ସେ ବି ଆସିଲେ ଗାଧୋଇ ପାଧେଇ ଖାଇବେ। ମୁଁ କାଲି ଖାଇନଥିଲି ବୋଲି ଭୋକ କଲା, ଗୋଟେ ପିଠା ଖାଇଦେଲି। ପିଠା ବି କରିନି, ସାର୍ ଖାଇକି ଯାଇଥିଲେ, ଆଉ ଗୋଟେ ପିଠା ଛାଣିଥିଲି, ସେଇଆକୁ ଖାଇଦେଲି। ଆପଣଙ୍କ ସହିତ କାମ ସାରି କଥା ହେଉଛି।
Happy birthday.
Thank you.
Okay, ଆମର ଆଜି ମୋ ମମିଙ୍କ ବାର୍ଥଡେ, ତ ଆପଣମାନେ ଆସିବେ ଖାଇବାକୁ ପିଠା ମିଠା ଆଉ ବି କେତେ ଆଇଟମ୍ ହବ, ଆପଣମାନେ ଆସିବେ। ଆଉ
କିଟକାଟ।
ଯୋଉ କେଇଟା ପିଠା କରିବି? ପିଠା କେଇଟା କରିବି? ଆଉ ଗୋଟେ
ତୋର ଏଇଟା କଣ ହେଇ?
ମୋ ପାଖରେ ଅଛି, 10 ଟଙ୍କା ଅଛି। ତୁ କାଇଁ ମୋ ସାଙ୍ଗରେ କଥା ହଉଛୁ? ତୁ ମୁଁ କହିଥିଲି ତାର ପୁଣି କ'ଣ?
ମୋର କଣ?
ମୋର
ତ ଏବେ ଆମେ ମନ୍ଦିରକୁ ଯାଉଛୁ। ସକାଳ ତ ଯାଇନଥିଲି, ତ ଏବେ ଯାଉଛି। ସବୁ ବଡ଼ ଯାଆ ମାନେ ଯାଉଛନ୍ତି, ତାଙ୍କ ସହିତ ମୁଁ ଯାଉଛି ମନ୍ଦିର, ଠାକୁର ଦର୍ଶନ କରିକିନା ଆସିବି। ଚାଲ।
ଚାଲ ଚାଲ, ଆସ, ଚାଲ।
ଆସୁନୁ।
ଆସିଲେ ଆପଣଙ୍କ ସହିତ ମୁଁ କଥା ହେବି। ତ ମନ୍ଦିରରୁ ଆସି ସାରିଲିଣି, ଏବେ କ୍ଷୀର ବସିଛି। ତ କ୍ଷୀର ଯେଉଁ ସର ଥାଏ ନା, ସେ ସର ଯିବ ଠାକୁର ମନ୍ଦିରରେ, ଠାକୁର ଗାଧେଇବେ। ରାତି 10ଟା ବୋଧେ ହେଇଯିବ, ଠାକୁର ଗାଧେଇବେ। ତ ସେଇ ସକାଶେ ଯାଇଥିଲି ମନ୍ଦିରକୁ। ତ ଆମ ଖୁଡ଼ି ଜଣେ କହିଲେ ଯେ ଆଜି ଠାକୁର ଗାଧେଇବେ, କ୍ଷୀର ଯେଉଁ ସର ଆଉ ଲବଣୀରେ, ଲବଣୀ ତ ସାଙ୍ଗେ ସାଙ୍ଗେ କରିପାରିବେନି, ସେଥିପାଇଁ କ୍ଷୀର ଥିଲା ସେଇଆକୁ ବସେଇଛି। ତ ତା'ର ସରଟା ଆଜି ମନ୍ଦିରକୁ ଦେବି। କଞ୍ଚା କ୍ଷୀର ବି ରଖିଛି, କଞ୍ଚା କ୍ଷୀର ଯିବ, ଗୁଆ ଘିଅ ଯିବ। ତ 9ଟା ବେଳକୁ ଭୋଗ ଯିବ, ଦେଇ ଆସିଲେ ବ୍ରାହ୍ମଣ ପୂଜା କରିଦେବେ। ମନ୍ଦିରରୁ ଆସିଲେ, ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖି ମନ ପୁରା ଶାନ୍ତି ହେଇଗଲା। ତ ମୁଁ ଓଷା ତ କରିନି ବି, ଆଉ ଉପାସ ରହିହେଉନି, ଦେହ କ'ଣ ହେଇଯାଉଛି ଉପାସ ରହିଲେ। ଭାବୁଛି ଆର ବର୍ଷକୁ ଠାକୁରଙ୍କ ପାଖରେ କହିକିନି ଆସିଛି, ତ ଆର ବର୍ଷକୁ ମୁଁ ଓଷା କରିବି। ଆଉ ଏ ବର୍ଷ ତ ଗଲାଣି ଭାରି, ମୁଁ କହିଲି ଆର ବର୍ଷଠୁ ଓଷା କରିବି। ଭାବୁଛି ସମସ୍ତେ କରୁଛନ୍ତି, ମୁଁ ବି କରିବି। ଗୋଟେ ଦିନ କଷ୍ଟ ତ କରିବାକୁ ପଡ଼ିବ। ଆର ବର୍ଷଠୁ ଓଷା କରିବି, ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି।
କ୍ଷୀର ଟିକେ ସିମ୍ କରି ବସେଇଛି ଦେଖନ୍ତୁ, କାହିଁକିନା ତାର ସିମ୍ ନ କଲେ ନା ତା'ର ପତଳା ସରଟା ହେବ। ସିମ୍ରେ ବସେଇଲେ ଟିକେ ମୋଟା ସର ଆସିବ। କ୍ଷୀରରେ ତ ପାଣି ଦେଇନି, ସେମିତି ବସିଛି। ମୋଟା ସର ଟିକେ ଠାକୁର ଗାଧୋଇବେ। ତ ଆପଣଙ୍କୁ ତ ସେ ଦୃଶ୍ୟ ମୁଁ ଦେଖେଇ ପାରିବିନି, କିନ୍ତୁ ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଭାବିଥିଲି ଫୋନ୍ ନେଇକି ମନ୍ଦିର ଯିବାକୁ, କାରଣ ଲୋକ ଗୁରୁଜନ ଲୋକ, ବହି ପଢ଼ା ହେଉଛି ନା, ବହୁତ ଗୁରୁଜନ ଲୋକ ଥିବେ ମନ୍ଦିରରେ। ନିଜକୁ ସେଇଟା ନିଜ ସଙ୍କୋଚ ଲାଗିବ ଯେ ମନ୍ଦିରକୁ ଫୋନ୍ ନେଇକିନି ଗଲେ କିଏ କ'ଣ ଭାବିବ। ସେଥିପାଇଁ ମୁଁ ଫୋନ୍ ନେଲିନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଆମ ଠାକୁର ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସଜା ହେଇଛନ୍ତି। ତ ସେଗୁଡ଼ା ସବୁ ପଢ଼ାପଢ଼ି ହେବ, ପୁଣି ଠାକୁର ଆଉ ଥରେ ଗାଧେଇବେ, ପୁଣି ନୂଆ ବେଶ ହେବେ। ତ ଆଜି ପାଇଁ ଏତିକି। ଜନ୍ମଦିନ ପାଇଁ ତ ଝିଅ ତ ସେତେବେଳେ ଗିଫ୍ଟ ଦେଇଥିଲା, ଆପଣ ଦେଖିଛନ୍ତି ଭିଡ଼ିଓରେ ମୁଁ ରଖିଛି। ତ ଏଇଟା ମୋ ପୁଅ ଦେଇଛି ହାଜମୋଲା। ତ ଲେଖିଛି ହାପି ବାର୍ଥଡେ, ହାପି ବାର୍ଥଡେ। ତା ମୋ ନାଁ ଲେଖିଛି ରାଧାରାଣୀ ସ୍ୱାଇଁ, ମାଇ ଲଭ୍ ମଦର ଲେଖିଛି। ଆଉ ଏଇଟା କ'ଣ ହେଇଛି ପକେଟ୍ ଭିତରେ ତ ଖୋଲିନି, ଦେଖିବା ଖୋଲିବା। ମୋତେ ଲାଗୁଛି, ଦେଖନ୍ତୁ,